ଜୟ ଜଗନ୍ନାଥ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସାଙ୍ଗ, ଚାଲନ୍ତୁ ଏବେ ବ୍ଲଗ୍ ଟିକେ ଆରମ୍ଭ କରିବା। ସାଙ୍ଗମାନେ, ଏବେ ମୁଁ ଆସିକି ଦୋକାନରେ। ଆମେ ସକାଳୁ ଆସିକି ଦୋକାନ ଖୋଲି ନଥିଲୁ, ଏବେ ଆସିକି ଦୋକାନ ଖୋଲିଲୁ। ଏବେ ମୁଁ ଏଠି ପାରାଙ୍କୁ ଦେଇଛି ଖାଇବା ପାଇଁ। ପାରା ଦୁଇଟା ଚଢ଼େଇ ଏଠି ଆସିକି ସେ ଆସିଛନ୍ତି। ଆଉ ଏଇଠି ମାମା, ତାଙ୍କୁ ମୁଁ ଆଣିକି ଦେଇଛି ଚାହା ବିସ୍କୁଟ। ଆଉ ମୁଁ ଏବେ ଯାଉଛି ସ୍କୁଲ। ସ୍କୁଲରେ ଆସିଲେ ଦେଖାହେବ।
ସାଙ୍ଗମାନେ, ମୁଁ ଏବେ ଦୋକାନରେ ବସିଛି ଆଉ ସାନ ଯାଇଛି ସ୍କୁଲ। ଆଈ ବି ଆଜି ଯାଇଛି ଏଠି ମାଉସୀ ଘରକୁ। ମାଉସୀ, ସାନ ମାଉସୀର ଘର ପ୍ରତିଷ୍ଠା ଅଛି। ମାଉସୀ ଯାଇଛି, ଆଈ ଯାଇଛି ମାଉସୀ ଘରକୁ। ଆମେ ବି ମା ପୁଅ କାଲି ଯିବୁ, ସାନର ମୋର। ଖାଇସାରିକି କଥା ହେଉଛି। ଦେଖନ୍ତୁ, ଭାତ ଆଉ ସନ୍ତୁଳା, ଆମ୍ବ ଅଛି, ଏମିତି ଭାତ ଖାଇଦେବୁ ଆଉ।
ଆସିକି ସ୍କୁଲରୁ ଆସିକି ଘରେ ଥିଲି। ଘରୁ ଏବେ ଯାଉଛି ଗୋଟେ ଜାଗାକୁ। ଚାଲନ୍ତୁ, ସେ ଜାଗାରେ ଯାଇକି ଦେଖାହେବା। ଆଉ ମାମା ତ ଏଇଠି ରହିବେ, ମୁଁ ଆଉ ଜଣ ମୋବାଇଲରେ କରିବି। ସେ ଲୋକ କିଏ ଆପଣଙ୍କୁ ବି ଚିହ୍ନେଇବି। ମୁଁ ଯାଏ, ଯାଉଛି, ଚାଲନ୍ତୁ। ସାଙ୍ଗମାନେ, ଏବେ ମୁଁ ଆସିକି ଲିଙ୍ଗରାଜ ମନ୍ଦିର ଆସିଛି। ଆପଣ ଦେଖନ୍ତୁ, ଏଇଠି ଭୂମି ପୂଜନ ଚାଲିଛି। ଦେଖନ୍ତୁ, ସବୁ ଏଇଠି ଚାଲିଛି। ମନ୍ଦିର ପୁରା ସଜା ହେଇଛି। ଆପଣମାନେ ତ ଦେଖିବେ। ଏବେ ଏଇଠି ସାରଙ୍କ ସହିତ ମୁଁ ଆସିଛି, ସାରଙ୍କ ସହିତ ଆସିଛି, ଏବେ ଯାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ।
ଭିଡ଼ିଓ ଇଏ ସୁଟିଂ ହେଉଛି ପୁରା।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ପ୍ରୋଗ୍ରାମ ଚାଲିଛି, ଭଜନ ପ୍ରୋଗ୍ରାମ। ଆଉ ଭିତରେ ଯଜ୍ଞ ହେଉଛି। ଭିତର ତ ମୁଁ ସିନ୍ ଦେଖେଇ ପାରିବିନି, ଏଇଠି ଯାହା ହେଉଛି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଯାଉଛୁ ଭିତରକୁ। ଭିତରକୁ ଏଣ୍ଟ୍ରି ଅଛି, ଆମେ ଯାଉଛୁ। ଦେଖନ୍ତୁ, ଏଇଠି କେମିତି ଫୁଲ ସଜା ହେଇଛି ସବୁ। ଏଇଠି ଫୁଲ ସଜା ହେଇଛି, ଦେଖନ୍ତୁ।
ସେପଟେ ବୁଲି ଆସ ମା, ସେପଟେ ବୁଲି ଆସ, ସେପଟେ ବୁଲି ଆସ।
ଆମେ ଏବେ ଯାଉଛୁ।
କାଲି ପାସ୍ ପାଇଁ।
ସାଙ୍ଗମାନେ ଦେଖନ୍ତୁ, ଏଠି ଫୁଲ ସବୁ ସଜା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି କେମିତି ସଜା ହେଇଛି, ସବୁ ଫୁଲ ସଜା ହେଇଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ବି ବଢ଼ିଆ ସଜା ହେଇଛି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ମନ୍ଦିରର ଆଗ ସାମ୍ନା। ଏଇ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଦେଖିଲେ ସାଙ୍ଗମାନେ ଆପଣ, ଲିଙ୍ଗରାଜ ମନ୍ଦିର କେମିତି ଦେଖାଯାଉଛି ଏଇଠି। ଦେଖନ୍ତୁ, ଏଇଠି କେମିତି ଫୁଲ ସଜା ହେଇଛି ସବୁ। ଏପଟେ ସବୁ ଫୁଲ ସଜା ହେଇଛି। ଏପଟେ ସବୁ ସବୁପଟେ ସବୁ ଫୁଲ ସଜା ହେଇଛି। ଏଇଟା ବି ବଢ଼ିଆ ସଜା ହେଇଛି ଦେଖନ୍ତୁ। ୟା ଦେହରେ ଯେଉଁ ଫୁଲ ଫୁଟିଛି, ସେ ମଝିରେ ମଝିରେ ଗୋଟେ ଗୋଟେ ପଡ଼ିଛି, ବହୁତ ବଡ଼ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଠି ପୂଜା ଚାଲିଛି, ଯଜ୍ଞ। କେତେ ସୁନ୍ଦର ଯଜ୍ଞ ଚାଲିଛି ଦେଖନ୍ତୁ, ଭାବରେ ଯଜ୍ଞ ଚାଲିଛି। ଦେଖନ୍ତୁ, ଶିବ ପାର୍ବତୀଙ୍କ ଏଇଠି ମୂର୍ତ୍ତିଟେ ତିଆରି କରାହେଇଛି। ଦେଖନ୍ତୁ, ଏଇଠି ସାର୍ ଏଇଠିକି ଆସିଛୁ। ଏଇଠି ଚନ୍ଦନ ଭୋଗ। ଏଇଠି ସାଙ୍ଗମାନେ ପୂଜା ଚାଲିଛି। ସାର୍ ଏଇଠି ଚନ୍ଦନ, ସେ ଚନ୍ଦନ ଲଗାନ୍ତି। ମୋର ଚନ୍ଦନ ଲଗାଇଲେ ମୁଣ୍ଡ କୁଣ୍ଡେଇ ହୁଏ, ତଥାପି ମୁଁ ଲଗାଉଛି। ଏଠି ବେଲପତ୍ର ଭୋଗ ଅଛି। ଆମେ ଯାଉଛୁ, ପୁରା ବୁଲୁଛୁ ଏପଟେ। ସାଙ୍ଗମାନେ ଦେଖନ୍ତୁ, ସଜାଇଛି ସବୁ।
କମ୍ କରିଦେଲି ମୋବାଇଲର। ଦେଖନ୍ତୁ କେତେ କ୍ଲିଅର୍ ଦେଖାଗଲା। ଏଇଠି ଦେଖନ୍ତୁ ଶିବ ପାର୍ବତୀଙ୍କ ମୂର୍ତ୍ତି ବି। ମୁଁ ଯଦି ଲାଇଟ୍ଟା ଅଧିକ କରିଦେବି, ଭଲ ଦେଖାଯାଉନି। ଆଉ ମୁଁ ଆପଣଙ୍କୁ ଜୁମ୍ କରିକି ଏବେ ଦେଖାଉଛି। ଦେଖନ୍ତୁ, ଏଠି ଶିବ ପାର୍ବତୀଙ୍କ ମୂର୍ତ୍ତି। ଏଠି ମନ୍ଦିର ସଜା ଚାଲିଛି। ଏଇଠି ଲିଙ୍ଗରାଜ ମନ୍ଦିର। ଯାଉଛୁ, ଚାଲନ୍ତୁ ସେ ଭିତରକୁ ଯାଇକି ଦେଖ ଆପଣଙ୍କୁ। ଏଇ ଦେଖନ୍ତୁ, ଦେଖେଇ ଦେଉଛି। ପାଣି ଆଜ୍ଞା, ଆପଣଙ୍କୁ ଦେଖେଇଦେଲି ସବୁ। ଚାଲନ୍ତୁ, ଏଇଠୁ ବାହାରକୁ ଯାଇକି ଦେଖାହେବ। ସାର୍ ଯାହାଙ୍କୁ ସାର୍ କହିକି ଯେଉଁ ନମସ୍କାର ହେଲେ, ସିଏ ହେଉଛନ୍ତି ମେନ୍ ସାର୍। ଏଇ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆମେ ଏବେ ଯାଉଛୁ ବାହାରକୁ। ଠାକୁରଙ୍କ ଦୟାରୁ ଆମେ ଏଇଠି ବୁଲିକି ପଳେଇ ଆସିଲୁ। ଏବେ ଯାଉଛୁ।
ଆଗପଟେ ବୁଲିକି ଆସ।
ଆଉ ଚାଲନ୍ତୁ, ଏଠୁ ଭଜନ ସଭାର ପାଖକୁ ଯାଇକି ଦେଖାହେବା। ଏବେ ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ, ଲିଙ୍ଗରାଜ ଯେଉଁ ଲିଙ୍ଗରାଜ ମନ୍ଦିରରେ ବିନ୍ଦୁସାଗର। ଏ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଏଠି ସବୁ।
କୁମାର ଆଗମନ ହୋଇଛି। ଆମେ ବିଶେଷ ଭାବରେ ମଞ୍ଚକୁ ପ୍ରସ୍ତୁତ କରୁଛୁ ନୀଳାଦ୍ରି କୁମାର।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ସବୁ।
ଆପଣମାନଙ୍କୁ ଏଇଠି ମଧ୍ୟ ଆମେ କହି ରଖିବୁ, ପ୍ରସ୍ତୁତ କରିବା
ସାଙ୍ଗମାନେ, ଦେଖନ୍ତୁ ଏଇଠି ବିନ୍ଦୁସାଗର କେତେ ବଢ଼ିଆ ସେ ସଜା ହେଇଛି।
ରାଜ୍ୟ ସରକାରଙ୍କର ଏକାମ୍ର ପ୍ରକଳ୍ପର ଭୂମି ପୂଜନ ଯେଉଁଭଳି ଭାବରେ ଆପଣମାନଙ୍କର ସହଯୋଗରେ ଆପଣମାନଙ୍କର ଆଦର ଲଭିଛି, ତାହା ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ।
ସାଙ୍ଗମାନେ, ଜୁମ୍ କଲାଠୁ ସାର୍ଙ୍କ ମୋବାଇଲ କ୍ଲିୟର ଦେଖାଯାଉନି, କିନ୍ତୁ ଏମିତିରେ ଭଲ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ସଜା ହେଇଛି ମନ୍ଦିରକୁ।
ଅନୁରୂପ ଭାବରେ ମହାପ୍ରଭୁଙ୍କର କରୁଣାକୁ ଆମେ ପାଥେୟ କରି
ସାଙ୍ଗମାନେ, ଦେଖନ୍ତୁ କେତେ ଭଲ, ବହୁତ ସୁନ୍ଦର ସଜା ହେଇଛି।
ମଙ୍ଗଳମୟ ଚେତନାକୁ ଯେଉଁଭଳି ଭାବରେ ବିଶ୍ୱରେ
ଦେଖନ୍ତୁ ସାଙ୍ଗମାନେ, ଏଠି ସିଡ଼ିରେ କେମିତି କ୍ୟାଣ୍ଡେଲ୍ ସବୁ ଲଗାହେଇଛି, ମାନେ ଲାଇଟ୍ ବାଲା କ୍ୟାଣ୍ଡେଲ୍।
ସେହି ଭାବଧାରା ଭିତରେ ଆପଣମାନଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବା ସହିତ ଏକାମ୍ର କ୍ଷେତ୍ରର
ସାଙ୍ଗମାନେ, ଏଇଠି ମୁଁ ଯାଉଛି ଘରକୁ, ଘରକୁ ଯାଇକି ଦେଖା। ସାଙ୍ଗମାନେ, ଦେଖନ୍ତୁ ଏଇଠି ଲିଙ୍ଗରାଜ ମନ୍ଦିର ଭିତର ପଟର ଦୃଶ୍ୟ। ଏପଟେ ଲିଙ୍ଗରାଜ ମନ୍ଦିର। ଦେଖେଇଦେଲି। ଏବେ ଯାଉଛି ତଳକୁ, ଏଥର ଯାଇକି ଘରେ ଯାଇକି ଦେଖାହେବା। ଏବେ ମୁଁ ଆସିକି ଘରେ, ଆମେ ଆସିଥିଲୁ, ମୁଁ ଆସିକି ଘରେ ଯାଇଥିଲି। ଘରକୁ ଆସିକି ମାମା ପାଖକୁ ଯାଇଥିଲି, ଦୋକାନ ବନ୍ଦ କରିକି ଆସିଲି। ବନ୍ଦ କରିକି ଆସି ମୁଁ ଏବେ ଖାଇସାରିଛି। ଏ ମାମା ବି ଖାଇସାରିଲେଣି। ଆଉ ଏଠି ମୁଁ ଭ୍ଲଗ୍ ଟିକେ ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ। Till then, take care, bye.